ଆସନ୍ତା 29 ତାରିଖରେ ତିନି ଦଫା ଦାବି ନେଇ ବିଧାନସଭାରେ ଦାବି ରଖିବେ ନିଖିଳ ଓଡ଼ିଶା ପୌର ୱାର୍ଡ କୋଅର୍ଡିନେଟର ୟୁନିୟନ। ବିଭିନ୍ନ ପ୍ରକାର ସରକାରୀ ସେବାରେ ୱାର୍ଡ କୋଅର୍ଡିନେଟରମାନଙ୍କୁ ନିଯୁକ୍ତି କରାଯାଉଥିଲେ ହେଁ ସେମାନଙ୍କୁ ପାରିତୋଷିକ ବା ଦରମା ପ୍ରଦାନ କରାଯାଉନାହିଁ। ପୌରାଞ୍ଚଳର ଶହ ଶହ ଶିକ୍ଷିତା ଯୁବତୀମାନଙ୍କୁ ଚୟନ କରି ଅଣ ଔପଚାରିକ ଭାବରେ କାମ କରାଇ ସମ୍ପୂର୍ଣ୍ଣ ଅନିଶ୍ଚିତତା ମଧ୍ୟରେ ଛାଡ଼ି ଦିଆଯାଇଛି। ସେମାନଙ୍କୁ ବିଧିବଦ୍ଧ ଭାବରେ ନିଯୁକ୍ତି ମଧ୍ୟ କରାଯାଇନାହିଁ। ପ୍ରକାଶ ଯେ ଗତ 2022 ମସିହାରେ ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ମିଶନ ଶକ୍ତି ଗ୍ରୁପ୍ ଜରିଆରେ ୱାର୍ଡ ଅଫିସ ଗଠନ କରିବା ପାଇଁ ମ୍ୟୁନିସିପାଲିଟି ଓ ଏନ୍ସି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେଥିପାଇଁ ୱାର୍ଡ ଅଫିସ ଗଠନ କରି ତାର ପରିଚାଳନା ପାଇଁ ଜଣେ ଜଣେ ୱାର୍ଡ କୋଅର୍ଡିନେଟରମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଥିଲା। ପାରିଶ୍ରମିକ ବାବଦକୁ 10,000 ଟଙ୍କା ଓ ଅଫିସ ପରିଚାଳନା ବାବଦକୁ 2000 ଟଙ୍କା ମିଳିବ ବୋଲି ମଧ୍ୟ କୁହାଯାଇଥିଲା। ଏହି ୱାର୍ଡ ଅଫିସରମାନେ ୟୁଏଲ୍ବି ପକ୍ଷରୁ ହୋଲ୍ଡିଂ ଟିକସ ଆଦାୟଠାରୁ ଆରମ୍ଭ କରି ନୂତନ ଭୋଟର ପରିଚୟପତ୍ର, ରାସନ କାର୍ଡ ପ୍ରସ୍ତୁତି, ଟ୍ରେଡ୍ ଲାଇସେନ୍ସ, ମାସିକ ଭତ୍ତା ବଣ୍ଟନ, ନୂତନ ଏସ୍ଏଚ୍ଜି ଗଠନ, ଏସ୍ଏଚ୍ଜିମାନଙ୍କ ଡାଟା ଏଣ୍ଟ୍ରି, ପରିମଳ ଅନୁଧ୍ୟାନ ଭଳି ଅନେକ କାମ କରୁଛନ୍ତି। କିନ୍ତୁ ନିଯୁକ୍ତି ଦେବାର 2 ବର୍ଷ ବିତି ଯାଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପାରିଶ୍ରମିକ ପ୍ରଦାନ କରାଯାଇନାହିଁ। ତେଣୁକରି ଆସନ୍ତା 29 ତାରିଖରେ ତିନି ଦଫା ଦାବି ନେଇ ବିଧାନସଭାରେ ଦାବି ରଖିବେ। ରାଜ୍ୟର ସମସ୍ତ କୋଅର୍ଡିନେଟରମାନଙ୍କୁ ବିଧିବଦ୍ଧ ଭାବରେ ନିୟୋଜନ କରିବା ସହିତ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରିବାକୁ ସେମାନେ ଦାବି ରଖିଛନ୍ତି। ନୂଆ ସରକାରଙ୍କ ଶାସନ ସମୟରେ ଏହିଭଳି ବିଭିନ୍ନ ସମସ୍ୟାର ସମାଧାନ ହେବ ବୋଲି ସେମାନେ ବିଧାନସଭାରେ ଦାବି ରଖିଛନ୍ତି।
ମୋର୍ ନାଁ ଚନ୍ଦ୍ରକାନ୍ତି ସେନ। ମୁଇଁ ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ର। ଆମର 2022 ଡିସେମ୍ବର ମାସେ ଅଲ୍ ଓଡ଼ିଶା ୱାର୍ଡ଼ କୋଅର୍ଡ଼ିନେଟର ବାହାରିଥିଲା। ସେଟା କୌଣସି ଡିପାର୍ଟମେଣ୍ଟ ଥ୍ରୁରୁ, ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରେ ଏକା ବାହାରିଥିଲା। କିନ୍ତୁ ଆଜି ଆମକୁ 2023 ଡିସେମ୍ବର 27 ତାରିଖରେ ଆମର ସିଲେକ୍ସନ୍ ହେଲା। ସିଲେକ୍ସନ୍ ପରେ ଆମକୁ କେହି ବି ଆଉ ଜଏନିଂ ନେଇ ଦେଲେ କି ପୋଷ୍ଟିଂ ନେଇ ଦେଲେ। ଖାଲି ଆମକୁ ମ୍ୟୁନିସିପାଲିଟିରେ ଯେବେ ଗଲେ ଖାଲି କହୁଛନ୍, ଆଜି ହେବା, କାଲି ହେବା, ଉପରୁ ଅର୍ଡ଼ର ଆସିଲେ ହେବା ବୋଲିକିରି କହୁଛନ୍। ତାପରେ ଆମର ଅଲ୍ ଓଡ଼ିଶା ଗୋଟେ ୱାର୍ଡ଼ କୋଅର୍ଡ଼ିନେଟର ୟୁନିୟନଟେ ଆମର ଗଠନ ହେଲା। ସେ ୟୁନିୟନ ଗଠନ ହେଇସାରିଲା ପରେ ଆମେ ଭୁବନେଶ୍ୱର ବି ଯାଇଥିଲୁ ଆଉ ଆମେ ଲେଟର୍ ବି ଦେଇଥିଲୁ। ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟକେ ଆମ ଲେଟର୍ ବି ଦିଆହେଇଥିଲା। ସେ ଲେଟର୍ରେ ସେମାନେ ଆଜି କର୍ମୁ, କାଲି କର୍ମୁ ବୋଲିକିରି ସେମାନେ ଆମକୁ ଟାଇମ୍ ଗଡ଼େଇ ଗଡ଼େଇ ଚାଲିଛନ୍। ଲାଷ୍ଟକେ ଆମେ ସବୁ ଅଲ୍ ଓଡ଼ିଶାର ଟୋଟାଲ୍ ଡିଷ୍ଟ୍ରିକ୍ଟ ଯେତେଟା ବି ଅଛେ, ସବୁଥର ଅଲ୍ ଓଡ଼ିଶା ୱାର୍ଡ଼ କୋଅର୍ଡ଼ିନେଟର ମାନେ ଭାବିଛୁଁ ଯେ ଆମେ 29 ତାରିଖ ବିଧାନସଭା ଘେରାଉ କରବା ଲାଗି ଆମେ ଭାବିଛୁ। ଲାଗି ସବୁ ଡିଷ୍ଟ୍ରିକ୍ଟରେ ସବୁଆଡ଼େ ପ୍ରେସ୍ କନଫରେନ୍ସ ରଖିକରି ସରକାରକେ କିଛି ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଆମେ ବି ତାର୍ ମାନେ କମ୍ ନିସେ, ଆମେ ଆଗକେ ତାର୍ ମାନେ ବିଧାନସଭା ଘେରାଉ କରିକିରି ଆମେ ଆମର୍ ହକ୍ ଛିନବା ଲାଗି ଆମେ ଚାହୁଁଛୁ। ବାହାର କରିଥିଲି, କେନ୍ସି ପାର୍ଟି ନି ବାହାର କରି, ବିଜେଡ଼ି ପାର୍ଟି ନି ବାହାର କରି କି ବିଜେଡ଼ି ପାର୍ଟି ନି ବାହାର କରି, ଗଭର୍ଣ୍ଣମେଣ୍ଟ ବାହାର କରିଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ବାହାର କରିଥିଲା, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇସାରିଲା ପରେ କାଣା ଆମରଟା ବନ୍ଦ କରିଦେବାକେ? ଆମେ ସମସ୍ତେ ଆମର ଯେନ୍ ଯେନ୍ ମାନେ ଛୋଟ ଛୋଟ ଚାକିରି ବାକିରି କରିଥିଲୁ, ସବୁ ଛାଡ଼ିକରି ଆମେ ପକେଇଛୁ ପୋଷ୍ଟକେ। ଆମେ ବର୍ଷେ ଦେଢ଼ ବର୍ଷ ହେଲାନ ଅପେକ୍ଷା କରିଛୁ। କେହି ବି ଆମର କଥା କେନ୍ସି ଗଭର୍ଣ୍ଣମେଣ୍ଟ ନାଇଁ ଶୁଣବାର୍ ନା ଆମର ମ୍ୟୁନିସିପାଲିଟିରେ ଶୁଣୁଛନ୍। ମ୍ୟୁନିସିପାଲିଟି ବାଲେ ବି ଆମକୁ ଇଗ୍ନୋର କରୁଛନ୍, କେହି ସପୋର୍ଟ ନି କରବାର୍, କେନ୍ସି ଆଡ଼େ କେହି ଆମକୁ ସପୋର୍ଟ ନି କରବାର୍। ଲାଷ୍ଟକେ ଆମେ ସବୁ ଲେଡ଼ିଜ୍ ଯେତ୍କି ବି ଅଛୁ ଅଲ୍ ଓଡ଼ିଶାରେ, ହଁ, ଆମର୍ ହକ୍ର ଲାଗି ଆମେ ଏଇଟା ଲଢ଼ୁଛୁ। ବିଧାନସଭାକେ ଆମ ଘେରାଉ କରମୁ 29 ତାରିଖରେ ବୋଲିକିରି ଆମେ ଭାବିଛୁ। ଯେତେବେଳେ ପୋଷ୍ଟ ବାହାରିଥିଲା, ସେତେବେଳେ ବିଜେଡ଼ି ସରକାର ଥିଲା। ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟ ଥ୍ରୁରୁ ଏ ପୋଷ୍ଟଟା ବାହାରିଥିଲା। ଇହାଚିନିକା ବିଜେପି ସରକାର ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା ପରେ ଆମେ ବିଜେପି ସରକାରକେ ବି ଆମେ ଆମର ଲେଟର୍ ଦେଇ ସାରିଲୁନ, ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟରେ ଆମର ଲେଟର୍ ଦେଇ ସାରିଲୁନ। ସେମାନେ ପଢ଼ିଲେ ଆଉ ଆଜି ହେବା, କାଲି ହେବା ବୋଲିକିରି ଏତେ ବିଧାନସଭାର ତାର ଷ୍ଟାର୍ଟ ବି ହେଇଗଲାନ, ତାର ସିଜନ୍ ବି ଷ୍ଟାର୍ଟ ହେଇଗଲାନ, କିନ୍ତୁ କେହି ଆମର କେନ୍ସି କଥାକେ ନେଇ ଶୁଣଲେ। ଲାଷ୍ଟକେ ଆମେ ଏଇଟା ସବୁ ଲେଡ଼ିଜ୍ ମାନେ ଅଲ୍ ଓଡ଼ିଶାର ସମସ୍ତେ ଭାବିକିରି ଏଇଟା ବିଧାନସଭା ଘେରାଉ କରବା ଲାଗି ବାହାରିଛୁ ଆମେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।